ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗାୟିକା ଉତ୍କଳିକା ଘଡ଼େଇର ସମସ୍ତଙ୍କୁ ଅନନ୍ତ କୋଟି ନମସ୍କାର। ଆଜି ମୋର ଏ ବିଷୟବସ୍ତୁଟି ଥିଲା ରାମ ହନୁ ଯୁଦ୍ଧ, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା, ମାତୃତ୍ୱ ମମତାର ମା ପୁଅର ଦୁଇ ପଦ କଥା, ସ୍ୱାମୀ ସ୍ତ୍ରୀର ଭଲ ପାଇବାର ପ୍ରେମ ସମ୍ପର୍କକୁ ନେଇ ଆଧାରିତ ଦୁଇ ପଦ କଥା। ଆଜି ଏଇ ବିଷୟବସ୍ତୁରେ ଭକ୍ତ ଭଗବାନ ପାଇଁ ସମସ୍ତେ ଆଜି ପବିତ୍ର ହେଲେ, ସମସ୍ତଙ୍କର ମନଟା ପୁରସ୍କୃତ ହେଇଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଭକ୍ତ ଯେଉଁଠି ଭଗବାନ ସେଇଠି। ଆଜି ରାମଙ୍କ ପାଇଁ ହନୁମାନ, ହନୁମାନଙ୍କୁ ନେଇ ରାମ। ତେଣୁ ବିଶ୍ୱରେ ଯେତେ ଭକ୍ତ ଆସନ୍ତି କେବଳ ହିଁ ଭଗବାନଙ୍କ ପାଇଁ, ଆଉ ଭଗବାନ ଯେତେବେଳେ ବିଶ୍ୱକୁ ଆସନ୍ତି କେବଳ ଭକ୍ତଙ୍କ ପାଇଁ। ଆଜି ଆପଣମାନଙ୍କ ନିକଟରେ ଏ ସାହିତ୍ୟ ସଂସ୍କୃତିକୁ ବଜାୟ ରଖିଥିବା ଆଜିର ଯେଉଁ ପାଲା କାର୍ଯ୍ୟକ୍ରମ ଏ ବିଆର୍ ମୁଭିଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲାର ପ୍ରଚାର ପ୍ରସାର ଚାଲିଛି, ବିଶ୍ୱବାସୀମାନେ ଏ ପାଲାକୁ ଗ୍ରହଣ କରୁଛନ୍ତି। ଏ ବିଆର୍ ମୁଭିଜ୍ ଜୀବନ ସାରା ଧର୍ମଜୀବୀ ହଉ, ସୁପଥର ଗାମୀ ହଉ, କଳାକାରମାନଙ୍କୁ ସାହାଯ୍ୟ କରୁ। ପ୍ରଭୁ ସତ୍ୟନାରାୟଣ ବିଆର୍ ମୁଭିଜ୍ ଚ୍ୟାନେଲକୁ ଦୀର୍ଘଜୀବୀ କରନ୍ତୁ, ପରମାୟୁ ବୃଦ୍ଧି କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କଲେ। ହନୁମାନ ବାପା ହାତଟିକୁ ଯୋଡ଼ିଦେଲେ, କହିଲେ ପ୍ରଭୁ ନ ବାଜିଲେ ଯନ୍ତ୍ର ସଜାଡ଼ି ବାହିବ, ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ?
ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ? ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ?
ହନୁମାନ ହାତ ଯୋଡ଼ିଦେଲେ, ଡାକିଲେ ହେ ଠାକୁରେ, ନ ବାଜିଲେ ଯନ୍ତ୍ର ସଜାଡ଼ି ବାହିବ। ଯନ୍ତ୍ରଟା ଯଦି ଅସଜଡ଼ା ହେଇଯାଏ ତାକୁ ଦୋକାନୀ ବାଲା ସଜାଡ଼ି ଦିଏ, ସଜାଡ଼ିଲା ବାଲା ସଜାଡ଼ି ଦିଏ। ମୋତେ ନ ସଜାଡ଼ିକି ଠାକୁରେ ଯଦି ପଦାକୁ ଫିଙ୍ଗି ଦିଅନ୍ତି ମୁଁ କାହାର ହେବି? ଇଏ ନ ବାଜିଲେ ଯନ୍ତ୍ର ସଜାଡ଼ି ବାହିବ, ଫିଙ୍ଗିଲେ ସେ
କାହାର ହୋଇବ? ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ? ଫିଙ୍ଗିଲେ ସେ ଯନ୍ତ୍ର କାହାର ହୋଇବ?
ଭାସେ ଅଭିରାମ ଅଭିରାମ ପ୍ରାଣ ବନ୍ଧୁ ତବ ପାଦେ
ପଶିଲି ଶରଣ, ବନ୍ଧୁ ତବ ପାଦେ ପଶିଲି ଶରଣ, ବନ୍ଧୁ ତବ ପାଦେ ପଶିଲି ଶରଣ।
ଭାସେ ଅଭିରାମ ଭାସି ଗଲା ବେଳେ ଆଣ୍ଟରେ ବାନ୍ଧିବ ପଦ୍ମ ପାଦ ତଳେ।
ଆଣ୍ଟରେ ବାନ୍ଧିବ ପଦ୍ମ ପାଦ ତଳେ, ଆଣ୍ଟରେ ବାନ୍ଧିବ ପଦ୍ମ ପାଦ ତଳେ।
ହନୁମାନ ସମର୍ପିତ ହେଇଗଲେ। କହିଲେ ଭାସେ ଅଭିରାମ ଭାସିଗଲା ବେଳେ ଆଣ୍ଟରେ ବାନ୍ଧିବ ପଦ୍ମପାଦ ତଳେ। ତଥାପି ରାମ ଠାକୁର ନିଜର ମତକୁ ପରିବର୍ତ୍ତନ କଲେନି। ବ୍ରହ୍ମାସ୍ତ୍ର ଯାଇଛି, ନିରାଶ ହେଇ ଆସିବନି। ଦେଖିଲେ ବ୍ରହ୍ମାସ୍ତ୍ର ପାଖେଇ ଆସିଲା, ହନୁମାନ ହେଲେ ବିଚଳିତ। ପାଖେଇ ଆସୁଛି ବ୍ରହ୍ମାସ୍ତ୍ର, ବିଚଳିତ ହେଉଛନ୍ତି ହନୁମାନ। ଆରେ କରିବି କ'ଣ, କେମିତି ବଞ୍ଚିବି? ମୋ ମା ଆଜି କାନ୍ଦିବ, ପୁଅ ମରିଗଲେ ମାର ଦୁଃଖକୁ ବୁଝିବ କିଏ? ଆଜି ହନୁମାନ ବିଚଳିତ। ଆଶ୍ଚର୍ଯ୍ୟ, ବ୍ରହ୍ମାସ୍ତ୍ର ଆସୁଛି। ହନୁମାନ କଲେ କ'ଣ?
କଣ କଲେ?
ସୋବକ୍ଷତା ନଖେ
ଚିରି ଫାଡ଼ିଲା ମାରୁତି ଶୋଭା ଫାଡ଼ିଲା ମାରୁତି ମିଶିଗଲେ ମନ ରାମ ସୀତାର
ଆଶ୍ଚର୍ଯ୍ୟ ଘଟିଲା ଏ ପୃଥିବୀର ବିଶ୍ୱମଞ୍ଚରେ। ହନୁମାନ ନିଜର ନଖ ସାହାଯ୍ୟରେ ନିଜକୁ ରକ୍ଷା କରିବାକୁ ଯାଇ ନିଜର ବକ୍ଷ ଦେଶକୁ ବିଦାରଣ କଲେ। ହନୁମାନଙ୍କର ବକ୍ଷ ଦେଶରେ ସୀତାରାମଙ୍କର ଯୁଗଳ ମୂର୍ତ୍ତି ବ୍ରହ୍ମାସ୍ତ୍ର ପହଞ୍ଚିଗଲା। ଆଗକୁ ଗଲାନି, ଠିଆ ହେଇଗଲା। କହିଛି ଆଗରୁ ବ୍ରହ୍ମାସ୍ତ୍ର ଦେଖିପାରେ, ଶୁଣିପାରେ, ଜାଣିପାରେ। ଦେଖିଲା ରାମ, ହା ରାମ, ପଛରେ ରାମ, ହେ ରାମ, ରାମ ରାମ ରାମ, ଆଗରେ ରାମ ପଛରେ ରାମ, ଆଗରେ ରାମ ପଛରେ ରାମ, ପଛରେ ରାମ, ମୋ ଆଗରେ ରାମ। ଆରେ କାହାକୁ ମାରିବି? ବ୍ରହ୍ମାସ୍ତ୍ର ବିଚାର କରୁଛି ରାମ, ଇଏ ରାମ, କାହାକୁ ମାରିବି? ହୃଦୟରେ ରାମ, ମୋ ପଛରେ ରାମ। ରାମ ମାରିଲେ ମୋତେ, ରାମ ପଠେଇଲେ ହନୁମାନକୁ ମାରିବା ଲାଗି। ଯଦି ଆଜି ମୁଁ ଏ ରାମକୁ ମାରିଦିଏ, ବିଶ୍ୱ ଧ୍ୱଂସ ପାଇଯିବ। ବିଶ୍ୱ ଧ୍ୱଂସ ହବା ପୂର୍ବରୁ ଆଜି ବ୍ରହ୍ମାସ୍ତ୍ର ବିଚଳିତ ହୋଇ, ବ୍ରହ୍ମାସ୍ତ୍ର ଫେରେନା, ବ୍ରହ୍ମାସ୍ତ୍ର ଫେରେନା, ବ୍ରହ୍ମାସ୍ତ୍ର ବିଚଳିତ ହୋଇ ଫେରି ଆସିଲା। ବ୍ରହ୍ମାସ୍ତ୍ର ବିଚଳିତ ହେଇ ଯେତେବେଳେ ଫେରି ଆସୁଛି, ପାତାଳର ନାଗ, ସ୍ୱର୍ଗର ଦେବତା, ମର୍ତ୍ତ୍ୟର ମାନବ କମ୍ପନ ହଉଛି। ଆଜି ତିନି ପୁର କମ୍ପି ଯାଉଛି। ସମସ୍ତେ ଅଞ୍ଜନା ବନରେ ପହଞ୍ଚିଛନ୍ତି। ବ୍ରହ୍ମାସ୍ତ୍ର ପହଞ୍ଚିଗଲା ରାମଙ୍କ ନିକଟକୁ। ଦେଖିଲେ ରାମ, ବ୍ରହ୍ମାସ୍ତ୍ର ଆସିଲା, ଦେଖିଲେ ହାତରେ ବ୍ରହ୍ମାସ୍ତ୍ର। ହଠାତ୍ ହନୁମାନଙ୍କର ବକ୍ଷ ଦେଶକୁ ରାମ ଚାହିଁଦେଲେ। ବାବା,
କଣ ଦେଖିଲେ ରାମ?
ସେତେବେଳକୁ ରାମ ଆଜ୍ଞା ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିସାରିଛନ୍ତି, ସୀତାଙ୍କୁ ବର୍ଜନ କରିଛନ୍ତି।
ବର୍ଜନ କରିଛନ୍ତି।
ରାମ ଭଳି ମର୍ଯ୍ୟାଦା ପୁରୁଷ, ଭଗବାନ ଅନୁକୂଳ ନାୟକ, ପ୍ରଜାବତ୍ସଳ ଭଗବାନ ରଘୁକୁଳ ତିଳକ ରାମଚନ୍ଦ୍ର। ବାବା ଆଜି ହଠାତ୍ ଦେଖି ପକେଇଲେ ରାମଙ୍କର ଧର୍ମପତ୍ନୀ ସୀତା ହନୁମାନଙ୍କର ବକ୍ଷ ଦେଶରେ।
ରାମ ସୀତାଙ୍କର ଯୁଗଳ ମୂର୍ତ୍ତି।
ରାମ ଆଜି ଯେତେବେଳେ ସୀତାଙ୍କୁ ଦେଖିଦେଲେ, କହିଲେ ହେ ସୀତା, ଆରେ ଯୋଉ ସୀତାଙ୍କୁ ମୁଁ ଏତେ ଦିନ ଧରି ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଛି, ହନୁରେ ତୁ ମୋ ସୀତାଙ୍କୁ ତୋର ବକ୍ଷ ଦେଶରେ ସ୍ଥାନ ଦେଇଛୁ, କେତେରେ ତୁ ଧନ୍ୟ। ଆରେ ସୀତା, ଏଇ ସୀତା ଜନକ ନନ୍ଦିନୀ ସୀତା ମୋ ସହିତ ସହଗାମିନୀ ହେଇଥିଲେ ଜଙ୍ଗଲ ମଧ୍ୟରେ, କେତେ ସୀତା କଷ୍ଟ ପାଇଛନ୍ତି, ରାବଣପୁରରେ କେତେ ସୀତା ମୋର କଷ୍ଟ ପାଇଛନ୍ତି। ଇଏ ସମାଜର ନିନ୍ଦାକୁ ମୁଁ ସହି ନପାରି ସ୍ୱାମୀ ଏଇ ମଧ୍ୟ ସବୁ ଜାଣି ଶୁଣି ମୋ ସ୍ତ୍ରୀ କି ମୁଁ ବର୍ଜନ କରିଛି, କେମିତି ସହିପାରିବି ସୀତା? ସେଇ ଲୋକଟା ବେଶୀ ମନ ପଡ଼େ ଯାହାକୁ ଏ ଜୀବ ଦେଖିବା ପାଇଁ ଇଚ୍ଛା କରେ ନା, ସେ ଲୋକଟା ଯଦି ପ୍ରତି ମୁହୂର୍ତ୍ତରେ ବାରମ୍ବାର ପ୍ରତିବିମ୍ବ ରୂପକ ଆସି ସାମନାରେ ଠିଆ ହୁଏ, ସେ ଲୋକଟା କଥା ଭାରି ମନ ପଡ଼େ। ମୁଁ ଚାହୁଁଛି ତୁମଠାରୁ ଦୂରେଇ ରହିବା ପାଇଁ ସୀତା, କିନ୍ତୁ ଆଜି ହନୁମାନର ବକ୍ଷ ଦେଶରେ ତୁମର ଯେଉଁ ରୂପ, ସୀତା ତୁମେ ଲୁଚି ଯାଅ, ଏ ରାମ ଆଉ ତୁମକୁ ଦେଖି ସହିପାରିବନି। ମନେ ପଡ଼ିଯାଉଛି ସୀତା, ତୁମେ ଗର୍ଭବାସ ଥିବା ସମୟରେ ମୁଁ ତୁମକୁ ଦଣ୍ଡରେ ଦଣ୍ଡିତ କରିଛି। ସୀତା, ମୋ ଭଳି ଅଯୋଗ୍ୟ ସ୍ୱାମୀ ଏ ଜଗତରେ କୋଉ ନାରୀକୁ ନ ମିଳୁ। ମୋ ସୀତା ଗର୍ଭବାସ ଥିବା ସମୟରେ ମୁଁ ରାମ ମୋ ସାନ ଭାଇ ଲକ୍ଷ୍ମଣ ହାତରେ ମୋ ସୀତାଙ୍କୁ ଦଣ୍ଡ ଦେଇଛି। ଘୋର ଜଙ୍ଗଲ ଭିତରେ ସୀତାଙ୍କୁ ଛାଡ଼ିଦେଇ ଲକ୍ଷ୍ମଣଙ୍କୁ କହିଥିଲି ଚାଲି ଆସିବା ପାଇଁ, ହେଲେ ମୋ ସୀତାଟା କୋଉଠି ଅଛନ୍ତି, କେମିତି ଅଛନ୍ତି କିଏ ବା ଜାଣିଛି। ରାମ ଆଜି ସୀତାଙ୍କର କଥାକୁ ମନେ ପକେଇ ଆଖିର ନୟନର ଧାର ଗୁଡାକ ସ୍ରବି ଯାଉଛି। ଭକ୍ତ ପରା ହନୁମାନ, ହନୁମାନର ଦେଖନ୍ତୁ ଛାତିର ବକ୍ଷର ବିଦାରଣରେ ରକ୍ତ ସ୍ରବି ଆସୁଛି, ରକ୍ତ ଝରି ଚାଲିଛି, ଅବାରିତ ରକ୍ତ ସ୍ରାବ ରକ୍ତ ଚାଲିଛି। କିନ୍ତୁ ପ୍ରଭୁ ଆଖିର ଲୋତକ ବିନ୍ଦୁ ଯେତେବେଳେ ତଳକୁ ଖସି ପଡ଼ିଲା, ହନୁମାନ ନିଜର ରକ୍ତଧାର ଝରି ଯାଉଛି ଦେଖିଲାନି। ଭକ୍ତ ସବୁବେଳେ ଭଗବାନଙ୍କୁ ଭଲ ପାଏ ପରା, ଭକ୍ତ ଯୁଗେ ଯୁଗେ ଭଗବାନଙ୍କୁ ଭଲ ପାଏ। କହିଲେ ଭକ୍ତ ନଥିଲେ ଭଗବାନଙ୍କୁ କିଏ ଭଲ ପାଇଥାନ୍ତା? ଆରେ ଏଇ ଭକ୍ତ ଅଛନ୍ତି ବୋଲିକି ଆଜି ଲୋକମାନେ ଭଗବାନଙ୍କୁ ଜାଣିଛନ୍ତି। କହିଲେ ଭକତ ଭଗବାନ ଦୁଇ ଗୋବିନ୍ଦ
ଭିନ୍ନ ଭିନ୍ନ ନାହିଁ ଗୋବିନ୍ଦ, ବୁଝିଲେ ବିନା ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକତ ଭଗବାନଙ୍କୁ ମିଶ୍ରିତ କଲେ ବାବା ଏକ।
ଆଜି ହନୁମାନ ଦେଖୁଛନ୍ତି ମୋ ରାମଙ୍କ ନୟନରେ ଅଶ୍ରୁ, ରାମଙ୍କ ନୟନରେ ଲୋତକ ବିନ୍ଦୁ। ମୋ ବାବା ତଳକୁ ଖସି ପଡ଼ିବା ପୂର୍ବରୁ ହନୁମାନ ସେ ଲୋତକ ବିନ୍ଦୁରେ ହାତ ଦେଇଦେଲେ, କହିଲେ ପ୍ରଭୁ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ହନୁମାନ ଡାକିଲେ, ଠାକୁରେ, ଇଏ ଲୋତକ ବିନ୍ଦୁ ଆଉ ଝରାନ୍ତୁନି।
ତୁ ତାକୁ ଖୋଜିଲେ ଏ ଓ ଓ ଓ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଆଉ ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଜି ହନୁମାନ ଡାକିଲା, ହେ ଠାକୁରେ, ମୋ ପ୍ରଭୁ ଆଖିର ଲୋତକ ଧାରକୁ ମୁଁ କେବେ ହେଲେ ଦେଖିପାରିବିନି।
ଭାବକୁ ନିକଟ ଅଭାବକୁ ଦୂର, ଭାବରେ ବନ୍ଧା ସେ ଜଗତ ଠାକୁର, ଭାବରେ ବନ୍ଧା ସେ ଜଗତ ଠାକୁର, ଭାବରେ ବନ୍ଧା ସେ ଜଗତ ଠାକୁର। ତୁ ଢାଳିଲେ ଲୁହ ଓ, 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 ତୁ ଢାଳିଲେ ଲୁହ ତା ପ୍ରାଣ ବିକଳ, ସିଏ ତ ହୃଦ ଚନ୍ଦନରେ, ଆଉ ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ହାତକୁ ଯୋଡ଼ି ଦେଇଛନ୍ତି ହନୁମାନ, କହିଲେ ପ୍ରଭୁ, ଆପଣ ଆଉ କ୍ରନ୍ଦନ କରନ୍ତୁନି, କାନ୍ଦନ୍ତୁନି। କାହିଁକି କାନ୍ଦୁଛନ୍ତି? ଚିତ୍ରାଙ୍ଗଦକୁ ଦେଲିନି ବୋଲି ଆପଣ କାନ୍ଦିଲେ? ପ୍ରଭୁ ହୋଇ ଇଏ ଜୀବନଟା କାହା ପାଇଁ? ଚିତ୍ରାଙ୍ଗଦ ପାଇଁ ନା? ଅଞ୍ଜନା ମା ଜନ୍ମ ଦେଇଛି ବୋଲି ତା ପାଇଁ ନା? ରାମ ମୋର, ମୁଁ ରାମଙ୍କର। ପ୍ରଭୁ, ଇଏ ମୋ ଭଳିଆ ଦାସ ନିକଟରେ, ଛାର ଚାକର ନିକଟରେ ମୋ ଭଗବାନ ରାମ କାନ୍ଦିବେ ନାଇଁ। ପ୍ରଭୁ, ଇଏ ଚିତ୍ରାଙ୍ଗଦକୁ ନେଇଯାଆନ୍ତୁ, ରତ୍ନାବତୀ ବିଧବା ହେଇଯାଉ, କିନ୍ତୁ ପ୍ରଭୁ ଆପଣ ମୋ ନିକଟରେ କାନ୍ଦନ୍ତୁ ନାହିଁ। ଆଜି ହନୁମାନ ଗଡ଼ ଉପରେ ଉଠି ଆସିଲା, ବିଶ୍ୱ ରୂପକୁ ପ୍ରକଟରୁ ଉଠି ଆସି ଗଡ଼ଟାକୁ ଖୋଲିଦେଲା। ଗଡ଼ ଯେତେବେଳେ ଖୋଲିଦେଲା, ଋଷିଙ୍କର ଅଭିଶାପ ରୂପକ କାଳଚକ୍ର ଘୁରି ବୁଲୁଥିଲା। ଚିତ୍ରାଙ୍ଗଦ ଯେତେବେଳେ ବାହାରି ପଡ଼ିଛି, ଚିତ୍ରାଙ୍ଗଦର ଗଣ୍ଡି ମୁଣ୍ଡକୁ କାଟି ଅଲଗା କରିଦେଲା। ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସତ୍ୟ ଧର୍ମ ପହଞ୍ଚିଗଲେ। ସତ୍ୟ ଧର୍ମରେ କହିଲେ ଆମେ ରାଜ୍ୟରେ ରହିବୁନି। ରାମ ଡାକିଲେ, କହିଲେ ସତ୍ୟ ଧର୍ମ ଯଦି ନ ରହିବେ ରାଜ୍ୟ ରାଜୁତି କେମିତି କରିବି? ବ୍ରହ୍ମା ଠିଆ ହେଇଥିଲେ। ବ୍ରହ୍ମା କହିଲେ, ରାମ, ସତ୍ୟ ଧର୍ମ ତମ ରାଜ୍ୟରେ ରହିବେ କେମିତି? ନା ଚିତ୍ରାଙ୍ଗଦ ବଞ୍ଚିବ। ନା ଚିତ୍ରାଙ୍ଗଦ କେମିତି ବଞ୍ଚିବ? ଆରେ ଚିତ୍ରାଙ୍ଗଦର ଗଣ୍ଡି ମୁଣ୍ଡ ଅଲଗା, ସେ ବଞ୍ଚିବ କେମିତି? ବଞ୍ଚିବାର କାରଣ କେମିତି? ରାମଙ୍କୁ କହିଲେ ବ୍ରହ୍ମା, କହିଲେ ଯଦି ସତୀ ନାରୀର ନେତ୍ରନୀର ଆସିବ, ଇଏ ମୃତ ଚିତ୍ରାଙ୍ଗଦ ଉପରେ ସଞ୍ଜୀବନୀ ମନ୍ତ୍ର ପାଠ କରିବେ ବ୍ରହ୍ମା, ସେ ଆଖିର ଲୋତକର ଅଶ୍ରୁକୁ, ସେଇ ଲୋତକକୁ ଇଏ ମଲା ମଣିଷ ଉପରେ ସିଞ୍ଚା ଗଲେ ସେ ବଞ୍ଚିବ। ରାମ ହାତ ଯୋଡ଼ିଲେ, କହିଲେ ବ୍ରହ୍ମା, ଜଗତରେ ସତୀ କିଏ? ବ୍ରହ୍ମା ହସିଲେ। ସତୀ କିଏ? କିଏ ସତୀ?
କହିଲେ ପରୀକ୍ଷିତା ପତି ବ୍ରତାରେ ଏକା ଜାନକୀ ଆଜି ପଦେ ଦଳି ଦେଇ ଅଛନ୍ତି ଲଙ୍କପତି ପ୍ରଣତି। ବ୍ରହ୍ମା ଡାକିଲେ ରାମ, ପରୀକ୍ଷିତା ପତି ବ୍ରତାରେ ଏକା ମା ଜାନକୀ ସତୀ, ଜନକ ନନ୍ଦିନୀ ସୀତା ହଉଛନ୍ତି ସତୀ। ହଁ, ସୀତା ହଉଛନ୍ତି ସତୀ। ନା ସିଏ କୋଉଠି ଅଛନ୍ତି? ବ୍ରହ୍ମା କହିଲେ ସୀତା ଠାକୁରାଣୀ ଏବେ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଅଛନ୍ତି। ରାମ ଡାକିଲେ ଲକ୍ଷ୍ମଣ, ଆଜି ସତ୍ୟ ଧର୍ମ ରହିବା ଲାଗି ତମେ ଯାଅ ବାଲ୍ମୀକି ମୁନିଙ୍କ ଆଶ୍ରମକୁ। ଲକ୍ଷ୍ମଣ ପଛେଇଲେ, କହିଲେ ଭଲ, ଜମା ଯିବିନି, ଜମା ଯିବିନି। ସିଏ ପରା ମୋ ମା, ମୁଁ ଆପଣଙ୍କର କଥାକୁ କେବେ ଅବଜ୍ଞା କରିଛି? ମୋ ମା ଗର୍ଭବାସ ଥିବା ସମୟରେ ମୋତେ ତୁମେ କହିଲ ଲକ୍ଷ୍ମଣ ନେଇଯା ରଥରେ ନେଇକି ତୁ ଘୋର ଜଙ୍ଗଲ ଭିତରେ ଛାଡ଼ିକି ଆସିବୁ। ତମେ ମଣିଷଟି ଭାଇ, କେମିତି ତମର ହୃଦୟ? ମୁଁ ଯାଇପାରିବିନି, ମୋ ମା ନିକଟକୁ ମୁଁ ଯାଇପାରିବିନି, ଏ ଆଜ୍ଞାକୁ ମୁଁ ତୁମର ରକ୍ଷା କରିପାରିବିନି। ସତ୍ୟ ଧର୍ମ ରହିଲେ ରୁହନ୍ତୁ, ନଇଲେ ନାହିଁ। ଲକ୍ଷ୍ମଣ ମନା କରିଦେଲେ। ରାମ କାନ୍ଦିଲେ, କହିଲେ ରାଜା ହେଇକି ମୋ ପ୍ରଜାମାନଙ୍କର ଦୁଃଖକୁ କେମିତି ବୁଝିବି? ରାମ ଯେତେବେଳେ କାନ୍ଦିଲେ, ହନୁମାନ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆପଣ କାନ୍ଦନ୍ତୁନି, କାହିଁକି? ମୁଁ ହଉଛି ଆପଣଙ୍କର ନାରୀ, ଆପଣ ହଉଛନ୍ତି ମୋ ସ୍ୱାମୀ। ନାରୀ ଆଗରେ ସ୍ୱାମୀ କାନ୍ଦିଲେ ସ୍ତ୍ରୀ ସହିପାରେ ନା। ହନୁମାନ କେମିତି ସ୍ତ୍ରୀ? ହଠାତ୍ ଦିନେ ସୀତା ଠାକୁରାଣୀ ସିନ୍ଦୁର ପିନ୍ଧିବାକୁ ବସିଛନ୍ତି। ବାବା ସିନ୍ଦୁର ପିନ୍ଧିଲା ବେଳେ ହନୁମାନ କରିଛନ୍ତି କଣ? ହନୁମାନ କରିଛନ୍ତି କଣ ନା ସୀତାଙ୍କ ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲେ। ସୀତା ଠାକୁରାଣୀଙ୍କ ପାଖରେ ପହଞ୍ଚି କଲେ କଣ? କହିଲେ ମା ଇଏ ସିନ୍ଦୁର ସବୁଦିନ କାହିଁ ପିନ୍ଧୁଛ? ମା ଆପଣ ସିନ୍ଦୁର କାହିଁ ପିନ୍ଧନ୍ତି? ସ୍ୱାମୀଙ୍କ ପାଇଁ।
ସୁନ୍ଦର
ରୁହ, ସୁନ୍ଦର ଦେଖାଯିବା ପାଇଁ। ସିନ୍ଦୁର କାହିଁ ପିନ୍ଧନ୍ତି? ସ୍ୱାମୀଙ୍କ ପାଇଁ ତ। ସ୍ୱାମୀଙ୍କର କଣ ପାଇଁ ସିନ୍ଦୁର ପିନ୍ଧନ୍ତି? କଣ ପାଇଁ?
କାଲି ସକାଳେ କହିବି।
ହନୁମାନ ପଚାରିଲେ, କହିଲେ ମା ସବୁଦିନ ସକାଳୁ ସ୍ନାନ ସାରି କାହିଁ ସିନ୍ଦୁର ପିନ୍ଧୁଛ?
ତମେ କାହିଁ ସିନ୍ଦୁର
ସୀତା ଠାକୁରାଣୀ ଡାକିଲେ ହନୁରେ, ଏ ବାବା ହନୁମାନ, ହନୁମାନରେ ମୁଁ ସବୁଦିନ ସିନ୍ଦୁର ପିନ୍ଧେ ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ଲାଗି।
ଠିକ କଥା।
ନାରୀ ସିନ୍ଥିରେ ସିନ୍ଦୁର ଥିଲେ ସ୍ୱାମୀର ଆୟୁଷ ବଢିଯାଏ। ହନୁମାନ ଡାକିଲେ ମା ନାରୀ ତା ସ୍ୱାମୀର ମଙ୍ଗଳ କରିବା ପାଇଁ ସିନ୍ଦୁର ଲଗାଏ, ମୁଁ ତ ଗୋଟିଏ ନାରୀ, ମୁଁ ତ ରାମଙ୍କର ସ୍ତ୍ରୀ। ହନୁମାନ ସେଇଦିନ ପାଦ ଠାରୁ ସିନ୍ଦୁରଟାକୁ ଧରି, ପାଦ ଠାରୁ ସିନ୍ଦୁର ଧରି ବୋଳି ହେଇ ପଡ଼ିଲେ ମଥା ପର୍ଯ୍ୟନ୍ତ। ସିନ୍ଦୁର ଟିକେ ପାଦରେ ପଡ଼ିଲେ ଆମେ କହୁଛେ ହେ ସିନ୍ଦୁର ପଡ଼ିଗଲା, କେତେ ମାନେ ବିଷାଦ, କେତେ ଦୁଃଖ କରୁଛେ। କିନ୍ତୁ ହନୁମାନ ଏତେ ଭଲ ପାଏ, ଭଲ ପାଇବାରେ ଗୋଟିଏ ବାବା ଭୟ ନଥାଏ, କ୍ରୋଧ ନଥାଏ, କୁଟିଳତା ନଥାଏ।
ମାପକାଠି ନଥାଏ। ହଁ, ମାପ ନଥାଏ।
ଭଲ ପାଇବା କେବଳ ଭଲ ପାଇବା। ହନୁମାନ ଭଲ ପାଇବା ଭାବରେ ସିନ୍ଦୁରକୁ ପାଦରେ ବୋଳିଦେଲେ। ଅସୁବିଧା ଅଛି? ପାଦ ଠାରୁ ମଥା ପର୍ଯ୍ୟନ୍ତ ବୋଳି ହେଇ ପଡ଼ିଲେ। ସୀତା ଠାକୁରାଣୀ ଡାକିଲେ ହନୁମାନ, ନା ହଁ ତମେ ଏତିକି ଟିକେ ସିନ୍ଦୁର ଲଗାଉଛ, ମୋ ରାମଙ୍କର ମଙ୍ଗଳ ହଉଛି। ମୁଁ ଯଦି ପାଦ ଠାରୁ ମଥା ପର୍ଯ୍ୟନ୍ତ ବୋଳି ହେବି, ମୋ ସ୍ୱାମୀ ରାମଙ୍କର ଆୟୁଷ କେତେ ବଢିଯିବ, ତେଣୁ ବାବା ଆଜି ରାମ ଯେତେବେଳେ କାନ୍ଦି ପକେଇଲେ, ସତ୍ୟ ଧର୍ମ ରାଜ୍ୟ ଛାଡ଼ିକି ଚାଲିଯିବେ, ହନୁମାନ ହାତ ଯୋଡ଼ିଲେ, କହିଲେ ତୁମେ ପରା ମୋ ସ୍ୱାମୀ, ତୁମେ ପରା ମୋ ପ୍ରଭୁ, ମୁଁ ପରା ତୁମ ଦାସ।
କେତେ ମଙ୍ଗଳ ହଉଛି ଆଉ।
ଆରେ ଲକ୍ଷ୍ମଣ ନ ଯାଆନ୍ତୁ, ସାନ ଠାକୁର ନ ଯାଆନ୍ତୁ, ମୁଁ ଯିବି, ମୁଁ ଯିବି। ଇଏ ଯାଉଛି ଆଶ୍ରମେ ଆଣିବି ସତୀ ନୟନେ ଜଳ, ଆଜ୍ଞା ହେଉ ଦିନ ଏ ଦାସେ ପ୍ରଭୁ ବିଶ୍ୱ ମଙ୍ଗଳ। ମୋର ବିଦଗ୍ଧ କଦମ୍ବ। ଆଜି ହନୁମାନ ହାତ ଯୋଡ଼ିଲେ, କହିଲେ ହେ ପ୍ରଭୁ, ଯାଉଛି ବାଲ୍ମୀକି ମୁନିଙ୍କ ଆଶ୍ରମକୁ, ଆପଣଙ୍କର ଆଶୀର୍ବାଦ ମୋତେ ଦିଅନ୍ତୁ। ଆଉ ମାତ୍ର 7 ଦିନ ପୂର୍ଣ୍ଣ ହବା ପାଇଁ ଦଣ୍ଡକ ସମୟ ଅଛି, ଏଇ ଦଣ୍ଡକ ସମୟ ମଧ୍ୟରେ ମୁଁ ମାଙ୍କର ନେତ୍ର ନୀର ଆଣି ପହଞ୍ଚିବି।
ଠିକ ଅଛି।
ହନୁମାନ ଚାଲିଗଲେ, ହନୁମାନ ଚାଲିଗଲେ।
ସମସ୍ତେ ଥାଅ ଏଇଠି।
ସମସ୍ତେ ଅପେକ୍ଷା କରିଛନ୍ତି ଗୋଟାଏ ଦଣ୍ଡ, ବାପା ଗୋଟାଏ ଦଣ୍ଡ, ଗୋଟାଏ ଦଣ୍ଡରେ ପବନ ବେଗରେ ହନୁମାନ ବାଲ୍ମୀକି ମୁନିଙ୍କ ଆଶ୍ରମରେ ପହଞ୍ଚିଲେ।
ହଁ। ହଁ।
ପହଞ୍ଚି ଦେଖିଲେ, ଖୋଜି ଦେଖିଲେ ଏକ କୁଟୀରେ, ଖୋଜି ଦେଖିଲେ ଏକ ବସି ରାମ ମୂର୍ତ୍ତି ସମ୍ମୁଖରେ, ବସି ରାମ ମୂର୍ତ୍ତି। ହେ ବିସ୍ତୀର୍ଣ୍ଣ ବଦନା ସଜଳ ନୟନା, ସଜଳ ନାରେ ସଜ ରାମ ମୂର୍ତ୍ତି ବସି ପୂଜା କରେ, ବସି ରାମ ମୂର୍ତ୍ତି ପୂଜା। ବାଲ୍ମୀକି ମୁନିଙ୍କର ଗୋଟିଏ କୁଟୀର ନୁହଁ, ବହୁତ କୁଟୀର, ବହୁତ କୁଟୀର ଭିତରେ ଖୋଜି ଖୋଜି ହନୁମାନ ଦେଖିଲେ ମା ସୀତା ରାମଙ୍କର ଗୋଟିଏ ମୂର୍ତ୍ତି ତିଆରି କରି ସ୍ୱାମୀ ରାମଙ୍କର ପାଦ ଧୋଇ ଦେଇ ପାଦ ଦୋକକୁ ପାନ କରୁଛନ୍ତି।
ବାବା
ବାବା, ସେଇ ସମୟରେ
ପାଦଦୋକ ପାନ କଲା ବେଳେ ହନୁମାନ ପହଞ୍ଚିଗଲେ, କହିଲେ ମା ଇଏ ପୁଅର ପ୍ରଣାମ ନିଅନ୍ତୁ।
କୁଆଡ଼େ ଆସିଲ
ହନୁମାନଙ୍କୁ ଯେତେବେଳେ ଦେଖି ପକେଇଲେ ସୀତା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ହନୁମାନ, ତମେ ପୁଣି ଏ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଅସମୟରେ କଣ ପାଇଁ?
ପ୍ରଭୁ?
ନା ପ୍ରଭୁଙ୍କୁ ମୋର ବିପଦ ପଡ଼ିଛି, ଯଦି ଆପଣଙ୍କର ନେତ୍ର ନୀର ନଯିବ ମୋ ସ୍ୱାମୀଙ୍କର ମୋ ରାମଙ୍କର ସତ୍ୟ ଧର୍ମ ରହିବେନି, ତେଣୁ ଚାଲନ୍ତୁ ଆପଣଙ୍କ ନୟନର ଟିକେ ନୀର ମତେ ଦିଅନ୍ତୁ। ସୀତା ଠାକୁରାଣୀ ଡାକିଲେ, ହନୁମାନ, ଆରେ ଯେତେବେଳେ ଅଶୋକ ବନରେ ଥିଲି ସବୁ ଲୁହଗଡ଼ା ସରିଯାଇଛି, ଆଉ ଯେତେବେଳେ ଗର୍ଭବାସ ଥିଲି ପିଲାଟାକୁ ଗର୍ଭରେ ଧରି ଇଏ ଜଙ୍ଗଲ ଭିତରେ ତ ପ୍ରଭୁ ମତେ ଛାଡ଼ି ଦେଇ ଗଲେ, କେତେ ମୁଁ ଖୋଜିଛି ରେ, କେତେ ମୁଁ ଡାକିଛି, କେହି ଶୁଣି ନାହାନ୍ତି, କେହି ମୋ ଦୁଃଖକୁ ବୁଝିବାକୁ ଆସିନାହାନ୍ତି। ହନୁମାନ, କେତେ ଦୁଃଖରେ ରହିଛି, କେତେ ଉପାସରେ ରହିଛି, ଖାଲି ମୋର ସ୍ୱାମୀଙ୍କ ଆଶ୍ରା ଥିଲା। ନାରୀଟିଏ ଗର୍ଭବାସ ଥିବା ଅବସ୍ଥାରେ ମୋ ସ୍ୱାମୀ ମୋତେ ଘରୁ ବିଦା କରିଦେଲେ, ପୁଣି ଘୋର ଜଙ୍ଗଲ ଭିତରେ ସରିଯାଇଛି ରେ। ସେଇ ଘୋର ଜଙ୍ଗଲ ଭିତରେ ବସି ମୁଁ ରାମଙ୍କୁ ଡାକି ଡାକି ଏ ନୟନର ଲୋତକର ଲୁହ ଗୁଡ଼ାକ, ଲୋତକ ଗୁଡ଼ାକ ସବୁ ଶୁଖି ଯାଇଛି। ଆଉ ଅଛି ରେ ହନୁ, ଯାହାକି ତୁ ନେଇଯିବୁ, ମୋ ପ୍ରଭୁ ବିଶ୍ୱନାଥର ତୁ ମଙ୍ଗଳ କରିବୁ, ମୋ ବିଶ୍ୱର ମଙ୍ଗଳ କରିବେ ରାମ। ସେ ଦୁଃଖକୁ ପୁରା ବୁଝିପାରିଲେନି। ଆଉ ଯଦି ତୁମେ ଆସିଛ କୋଉଠୁ ବା ଲୋତକ ଆଣିବି? ହନୁମାନ ଦଣ୍ଡକ ସମୟ ବାକି ଅଛି। ମା ସୀତା ପୂର୍ବର କଥା ଗୁଡ଼ାକ ମନେ ପକେଇଲା ବେଳେ ଲୋତକ ଧାର ଖସି ଆସିଲା। ହନୁମାନ ଆଉ କାଳ ବିଳମ୍ବ ନ କରି ଏକ ପତ୍ର ଚତୁଷ୍ପଦୀ ନେଇ ଆଇଲେ ବାଲ୍ମୀକି ମୁନିଙ୍କ ଆଶ୍ରମରୁ। ପତ୍ର ଚତୁଷ୍ପଦୀରେ ଲୋତକ ବିନ୍ଦୁକୁ ଦେଖେଇ ଦେଲେ। ଧାର ଧାର ଲୋତକ ବିନ୍ଦୁ ମାଙ୍କର ନୟନରୁ ଝରି ପଡୁଛି। ହନୁମାନ ଲୋତକ ବିନ୍ଦୁକୁ ଧରି ପକେଇଲା। ଶେଷ ଥର ପାଇଁ ମାର ଚରଣ ତଳେ ପ୍ରଣାମ କଲା। କହିଲା, ଯାଉଛି ମା, ସେପଟରେ ଯଦି ନ ଯିବି ମୋ ସ୍ୱାମୀ ରାମଙ୍କର, ଆପଣଙ୍କ ସ୍ୱାମୀ ରାମଙ୍କର ଅମଙ୍ଗଳ ହବ, ଯାଉଛି ମା।
ଅମଙ୍ଗଳ ହବ। ହଁ।
ହନୁମାନ ଆଜି ଯାଉଛି, ଆସୁଛି ଆସୁଛି ବଇ ବୋଲି କହି ଚାଲି ଆସିଲେ। ଦଣ୍ଡେ ମାତ୍ର ସମୟ ଅଛି। ସେ ଦଣ୍ଡକ ସମୟ ମଧ୍ୟରେ ହନୁମାନ ନେତ୍ରନୀର ଆଣି ବ୍ରହ୍ମାଙ୍କ ହସ୍ତରେ ଦେଲା ପରେ ନିଜେ ବ୍ରହ୍ମା ମନ୍ତ୍ର ସଞ୍ଜୀବନୀ ମନ୍ତ୍ର ପାଠ କରି ମୃତ ଚିତ୍ରାଙ୍ଗଦ ଉପରେ ସିଞ୍ଚି ଦେଲେ।
ବାବା।
ମୃତ ଚିତ୍ରାଙ୍ଗଦ ଉପରେ ଯେତେବେଳେ ସିଞ୍ଚି ଦେଲେ, ମଣିଷ ନିଦରେ ଶୋଇଲା ବେଳେ ଯେମିତି ନିଦ ଭାଙ୍ଗିଗଲେ ଉଠେ, ଚିତ୍ରାଙ୍ଗଦ ଆଜି ଉଠି ପଡ଼ିଲା। କହିଲା, ଆରେ ଏତେ ଲୋକ!
ଆହା।
ୟା ନିଦ ଭାଙ୍ଗୁଛି ଏତେ ଡେରିରେ।
ଏଠି।
ଆଜି ଚିତ୍ରାଙ୍ଗଦ ଉଠି ପଡ଼ିଲେ, ରାମଙ୍କର ଚରଣ ତଳେ ଶରଣ ପଶିଗଲେ। ବିଚାର କରନ୍ତୁ, ଚିତ୍ରାଙ୍ଗଦ ବଞ୍ଚିଗଲା, ରତ୍ନାବତୀ ମୂର୍ଚ୍ଛିତା।
ଆଚ୍ଛା, ବଞ୍ଚିଗଲା।
ଆଜି ରତ୍ନାବତୀ ସ୍ୱାମୀଙ୍କ ପାଇଁ ଆଜି ଚେତା ପାଇଲେ, ଆସିଲେ ରତ୍ନାବତୀ ଶଙ୍ଖା ସିନ୍ଦୁର ପାଇଲେ, ଚିତ୍ରାଙ୍ଗଦ ନିଜ ଜୀବନ ପାଇଲେ। ପାଇସାରିବା ପରେ ମୋ ବାବା ହେଲା କ'ଣ ନା, ରାମଙ୍କ ରାଜ୍ୟରେ ସତ୍ୟ ଧର୍ମ ରହିଲେ। ରାମ ସତ୍ୟ ଧର୍ମକୁ ନେଇ ରାଜ୍ୟ ଶାସନ କଲେ। ଏ ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକାଉଥିବ, ମନେ ପକାଉଥିବ।
ଯା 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 ଯା।
ଆଜି କେଶବ ପୟରେ ଲୟ, କେଶବ ଏ ଦୁର୍ଲଭ ଜନ୍ମ ସଫଳ ହେବ, ମୁଁ ଯାଉଛି।
ପଣ୍ଡିତେ ମୋ ଦେଇ ଶ୍ରୁତି ଦ୍ୱାର, ଇଏ ଯାହା ଯାହା ନ୍ୟାୟ ହେଲା ପ୍ରଭୁ ଦରବାର, ଇଏ ଯେଝା ବାସ ଯେଝା ଯହୁ କରିଲେ ଗମନ, ଇଏ ଧୀରେ ସନ୍ତୁଷ୍ଟ ହୋଇଲେ ସତ୍ୟନାରାୟଣ, ଇଏ ସମସ୍ତଙ୍କ ନିକଟରେ କରେ ନିବେଦନ, ଇଏ ହରିବୋଲ ସଙ୍ଗତରେ ହୁଳହୁଳି ସ୍ୱନ, ଇଏ ହରିବୋଲ ହୁଳହୁଳି ଏକସ୍ୱରେ ଥିବ, ଇଏ ସ୍ଥାନରୁ ଦୁଃଖ ସର୍ବ ଛାଡ଼ି ପଳାଇବ, ଇଏ ହରିବୋଲ ହୁଳହୁଳି ଉଛୁଳି ପଡ଼ିବ, ଇଏ ଆନନ୍ଦରେ ଉତ୍କଳିକା ବସାକୁ ଚଳିବ, ମନେ ପକାଉଥିବ ମୁଁ ଯାଉଛି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏ ସଭାରେ ଯେତେ ଜନ ରୁଣ୍ଡୀଭୂତ ଅଛନ୍ତି, ହରିବୋଲ ହୁଳହୁଳି କର ତାଳି ଉଛୁଳି ପଡୁ, ଏ ବିଶ୍ୱର ଦୁଃଖ ଯାଉ। ମୋର ଏ ବିଷୟବସ୍ତୁଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୋର କଣ୍ଟ୍ରାକ୍ଟ ନମ୍ବରଟି ହେଉଛି 9938602806। ଗାୟିକା ଉତ୍କଳିକା ଘଡ଼େଇର ସମସ୍ତଙ୍କୁ ଅନନ୍ତ କୋଟି ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,